ମୁଁ Pramod Kumar Panda, Deputy Superintendent Excise, Athagarh Division.
Sir, କ'ଣ କହିବେ ଆଜିର ରେଡ୍ ବିଷୟରେ?
ଆମର ଅବକାରୀ କମିଶନର ଶ୍ରୀ ନରସିଂହ ବଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସୁପରିଟେଣ୍ଡେଣ୍ଟ ଯିଏକି ଦେବାଶିଷ ପଟେଲ ସାର୍ ଅଛନ୍ତି, ତାଙ୍କର ତତ୍ତ୍ୱାବଧାନରେ ଆମେ ଗୋଟେ ସସ୍ପେକ୍ଟେଡ଼ ରୁଟ୍ରେ ପେଟ୍ରୋଲିଂ ଯାଉଥିଲୁ। ସେଇଠି ଡମ୍ପଡ଼ା ବୋଲି ଗୋଟେ ଜାଗା ଅଛି, ବାଙ୍କିର ଡମ୍ପଡ଼ା, ସେଇଠି ଜଗନ୍ନାଥ ମନ୍ଦିର ନିକଟରେ ଜଣେ ବ୍ୟକ୍ତି ବ୍ରାଉନ୍ ସୁଗାର ବିକୁଛି ବୋଲି ଆମକୁ ସନ୍ଦେହ ହେଲା। ସେଇଠି ଆମେ ଅଟକେଇକି ସିଭିଲରେ 2 ଜଣ ଷ୍ଟାଫ୍ଙ୍କୁ ପଠେଇଲୁ କିଛି ଦୂର ଥାଇକି ଯେ ତାଙ୍କ ଯାହା ବ୍ରାଉନ୍ ସୁଗାର କିଣିବ। ତ ଆମେ ତାଠୁ କିଣିଲା ଫଳରେ ତାଠୁ ଦେଖିଲୁ ବ୍ରାଉନ୍ ସୁଗାର ଯେତେବେଳେ ଜବତ ହେଲା, ସେ ଆମକୁ ଫୋନ୍ କଲା। ଆମେ ଇମିଡ଼ିଏଟଲି ଯାଇକି ତାକୁ ଚେଜିଂ କରି ଧରିଲୁ। ଧରିଲା ଫଳରେ ତାଠୁ 46 ଗ୍ରାମର ବ୍ରାଉନ୍ ସୁଗାର ସିଜର କଲୁ, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଆମେ ଅନୁମାନ କରୁଛୁ। ଆସାମୀର ନାଁ ହେଉଛି ସୁଧୀରଞ୍ଜନ ମହାନ୍ତି।
ତାଙ୍କ ଘର?
ତା ଘର ହେଉଛି ବାଙ୍କି ଡମ୍ପଡ଼ା, 29 ବର୍ଷର ପିଲା ଗୋଟେ।
ସାର୍, କୋର୍ଟ ଫରୱାର୍ଡ଼ ଆଜି ହେଇଗଲେ?
ଆଜି ତାକୁ କଟକ କୋର୍ଟକୁ ଆମେ ଫରୱାର୍ଡ଼ କରିଛୁ।